आदिवासी, ईसाई और सरना एक ही माँ की औलाद है। अगर तुम्हारा ताकत है तो जाओ, उन लोग का खतियान से उरांव मुंडा नाम हटा के दिखा दो, दिखा दो उन लोग का खतियान से नाम हटा के। भाजपा आरएसएस चाहती है आने वाले दिन में सभी आदिवासियों का आरक्षण खत्म कर दे। ये हमारा आरक्षण खत्म करने के लिए ये जो तमाशा दिल्ली में कर रहे हैं। आदिवासी राष्ट्र बनाने की मांग करो, हिंदू राष्ट्र नहीं, क्योंकि हमारे बाप दादा ने लड़के ये भारत देश को आजाद किया है और तुम बाहरियों को बसाने वाले हम आदिवासी है। बीजेपी आरएसएस के लोग, ये लोग आदिवासियों का विखंडन कर रहे हैं। कभी हिंदू मुस्लिम के नाम से ये लोग को राजनीति करना है, जब उससे नहीं सक रहे तो आज ईसाई और सरना में लड़ाई लगवा रहे हैं। अरे, ईसाई धर्म वो धर्म है, आज हमें बोलते हैं दो बोरा चावल में बिक गई। मैं तो सरना हूँ, लेकिन मैं मिशनरी स्कूल से पढ़ी हूँ। आज तक किसी ने मुझे नहीं बोला कि तुम क्रिश्चियन बनो। क्रिश्चियन ने तो भेदभाव नहीं दिखाया कि हम हिंदू के बच्चे को क्यों पढ़ाएंगे, मुस्लिम के बच्चे को क्यों पढ़ाएंगे। वो तो क्रिश्चियन का सोसाइटी था, लेकिन फिर भी वहां से फर्स्ट आने वाले बच्चे हिंदू और मुसलमान के हैं। तो जब क्रिश्चियन समुदाय भेदभाव नहीं कर रहा है तो तुम बाहरी लोग भेदभाव का नाम लेकर क्यों हम ईसाई और आदिवासी के बीच लड़ाई लगवा रहे हो? अरे, आप धर्म की बात करते हैं, पूरे भारत में इस्लामिक देश सबसे अधिक है, क्रिश्चियन धर्म सबसे अधिक है, लेकिन आज वो फिर भी भारत से आगे है क्योंकि वो साइंस को मानते हैं, पढ़ाई लिखाई को मानते हैं, इसलिए आगे। लेकिन हमारे भारत में खाली जाति, धर्म, ऊंच नीच, भेदभाव, पाखंडी लोग भरे हुए भारत में। हम आदिवासी, हम डिसाइड करेंगे कि हम किस वर्ण व्यवस्था में रहेंगे।
ସମସ୍ତଙ୍କୁ ପ୍ରେଇସିଲ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ସହ କି ପ୍ରକାରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କରାଯାଉଅଛି। ସଙ୍ଗରେ ଆଜି ଯେଉଁମାନେ ଆଦିବାସୀ ଲୋକ ଖ୍ରୀଷ୍ଟିଆନମାନଙ୍କର ଉତ୍ତମ କାର୍ଯ୍ୟକୁ ଦେଖି ସେମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ସହ ସାମିଲ ହେଲେ, ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ ବୁଝି ସେମାନେ ଯୀଶୁଙ୍କର ଆଜ୍ଞାକୁ ପାଳନ କରି ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନଙ୍କୁ କି ପ୍ରକାରେ ହିନ୍ଦୁ ଧର୍ମ ନାମରେ ଲଢ଼ାଉଛନ୍ତି ତ କେତେବେଳେ ମୁସଲମାନ ଧର୍ମ ନାମରେ। ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଆମ ଇଣ୍ଡିଆରେ ଖ୍ରୀଷ୍ଟିଆନମାନଙ୍କ ସହ ଘଟଣା ଘଟୁଅଛି। କେବଳ ଏତିକି ନୁହେଁ, ଆଦିବାସୀ ଏବଂ ଆଦିବାସୀମାନଙ୍କ ମଧ୍ୟରେ ଲଢ଼େଇବାର କାର୍ଯ୍ୟ କରାଯାଉଅଛି, ଯାହା ଏକ ବୁଝିବାର ଏବଂ ଚିନ୍ତା କରିବାର ବିଷୟ ଅଟେ। ଆଜି ଯେଉଁ ବର୍ତ୍ତମାନ ସରକାର ଚାଲିଅଛି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଆମେ ଭଲ ଭାବରେ ଜାଣୁଅଛୁ, ଜାତି ଧର୍ମ ନାମରେ ଯୁଦ୍ଧ କରାଇବା। କିନ୍ତୁ ସେହି ଆଦିବାସୀମାନେ କେବେ ବୁଝିବା ପାଇଁ ଚେଷ୍ଟା କଲେ ନାହିଁ ଯେ ଏହି ଲୋକମାନେ ହିଁ ଦିନେ ଆମକୁ ନୀଚ ବୋଲି କହୁଥିଲେ ଆଉ ଆମକୁ ପଢ଼ିବାର ଅଧିକାର ଦେଉନଥିଲେ। ଆଜି ଆଦିବାସୀମାନଙ୍କ ଏରିଆରେ ଭଲ ରାସ୍ତା ନାହିଁ, ଭଲ ସ୍କୁଲ ନାହିଁ। କାହିଁକି? ଯଦି ବି ଅଛି, ଖ୍ରୀଷ୍ଟିଆନମାନଙ୍କର ଅଛି। ଯଦି ବି ମେଡ଼ିକାଲ ଅଛି, ଖ୍ରୀଷ୍ଟିଆନମାନଙ୍କର ଅଛି। ତେବେ ଯେଉଁମାନେ ଧର୍ମ ନାମରେ ଲଢ଼ଉଛନ୍ତି, ସେମାନେ ଆଦିବାସୀମାନଙ୍କ ପାଇଁ କ'ଣ କରୁଛନ୍ତି? ଏହି ପ୍ରଶ୍ନକୁ କେବେ ମଧ୍ୟ କୌଣସି ଆଦିବାସୀ ପଚାରୁନାହିଁ। ବରଂ ଓଲଟା ସେହି ଲୋକମାନେ ଯେତେବେଳେ ହିନ୍ଦୁ ଧର୍ମ ନାମରେ ସେମାନଙ୍କୁ ନୀଚ ବୋଲି ଗଣିତ କରନ୍ତି, ମନୁଷ୍ୟକୁ ମଧ୍ୟ ନୀଚ ଦେଖାନ୍ତି, ସେମାନେ ସେମାନଙ୍କୁ ଆଜି ସଲାମ, ରେସପେକ୍ଟ କରିବା ଆରମ୍ଭ କରୁଛନ୍ତି। ଆଉ ଯେଉଁମାନେ ସେମାନଙ୍କ ପ୍ରତି ସମସ୍ତ ବିଷୟ କଲେ, ସେମାନଙ୍କୁ ଆଜି ସେମାନେ ଘୃଣା କରୁଅଛନ୍ତି। ଆଜି ଖ୍ରୀଷ୍ଟିଆନମାନେ ଭାରତ ଦେଶରେ କ'ଣ କରିଅଛନ୍ତି? ସ୍କୁଲ, କଲେଜ ଆଉ ଅନେକ ଜାଗାରେ ଏହି ପ୍ରକାରେ ସୁବିଧା ପହଞ୍ଚି ପାରିଲା ନାହିଁ, ସେଇ ଜାଗାକୁ ଅନେକ ବିଷୟର ବ୍ୟବସ୍ଥା କରିଦେଲେ। ପାଣିର ବ୍ୟବସ୍ଥା, ନଳକୂପର ବ୍ୟବସ୍ଥା, କୂଅର ବ୍ୟବସ୍ଥା, ଏହି ପ୍ରକାର ଗୁଡ଼ାଏ କାର୍ଯ୍ୟକୁ ଖ୍ରୀଷ୍ଟିଆନମାନେ କଲେ। କିନ୍ତୁ ଯେଉଁମାନେ ଧର୍ମ ନାମରେ ଲଢ଼ଉଛନ୍ତି, ସେମାନେ କ'ଣ କଲେ? ଏହି ପ୍ରଶ୍ନକୁ କେବେ ଆଦିବାସୀ ପଚାରୁନାହାନ୍ତି। ଆଉ ନିଜକୁ ହିନ୍ଦୁ କହି ଖ୍ରୀଷ୍ଟିଆନ ହେଇଥିବା ସେ ଆଦିବାସୀମାନଙ୍କୁ ଯୁଦ୍ଧ କରୁଛନ୍ତି। ଧ୍ୟାନରେ ଶୁଣନ୍ତୁ, ସେହି ଲୋକମାନେ ଆମମାନଙ୍କୁ ଧର୍ମ ଧର୍ମ ନାମରେ ଆଦିବାସୀ ଆଦିବାସୀ ମଧ୍ୟରେ ଲଢ଼ଉଛନ୍ତି। ମୁଁ ଜଣେ ଆଦିବାସୀ, ମୁଁ ଖ୍ରୀଷ୍ଟିଆନ ହେଲି। ଆଉ ଜଣେ ଆଦିବାସୀ ହିନ୍ଦୁ ହେଲା ପରେ ସେ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ନଜରରେ ଦେଖୁଛି ଆଉ ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗେଇ, ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା କଥା କହି ସେମାନେ ତାଡ଼ନା କରୁଅଛନ୍ତି, ଯାହା ଏକ ସମ୍ପୂର୍ଣ୍ଣ ଦୁଃଖର ବିଷୟ ଅଟେ। ଏଠାରେ ଦିଦି ଜଣକ ଅତି ସୁନ୍ଦର ଭାବରେ କଡ଼ା ଜବାବ ଦେଇଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କର କଣ୍ଟ୍ରିବ୍ୟୁସନ୍, ଖ୍ରୀଷ୍ଟିଆନମାନଙ୍କର ଅବଦାନ କ'ଣ ରହିଅଛି, ତାହା ମଧ୍ୟ କହିଲେ। ଆଜି ଅନେକ ଲୋକ ଯଦି ଭଲ ପୋଷ୍ଟରେ ଅଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ହିଁ ପଢ଼ିଛନ୍ତି। କାରଣ ଖ୍ରୀଷ୍ଟିଆନ ମାନେ କେବେ କାହାର ଧର୍ମାନ୍ତରୀକରଣ କରିବା ପାଇଁ କୁହନ୍ତି ନାହିଁ। ଖ୍ରୀଷ୍ଟିଆନ ସ୍କୁଲରେ ସମସ୍ତ ଧର୍ମର ଲୋକ ପଢ଼ନ୍ତି। ତଥାପି ଆଜି ସେହି ଖ୍ରୀଷ୍ଟିଆନ ସ୍କୁଲମାନଙ୍କ ମଧ୍ୟରେ ଆଜି କି ପ୍ରକାର ଆରୋପ ଲଗାଇ ଦିଆଯାଉଅଛି। ଖ୍ରୀଷ୍ଟିଆନ ସ୍କୁଲମାନଙ୍କ ମଧ୍ୟରେ ଆଜି ମଧ୍ୟ ହିନ୍ଦୁ ଷ୍ଟାଫ୍ ଅଛନ୍ତି, ଆଜି ମଧ୍ୟ ହିନ୍ଦୁ ପିଲାମାନେ ପଢ଼ୁଅଛନ୍ତି। କିନ୍ତୁ ଆଜି ଧର୍ମ ନାମରେ ଯୁଦ୍ଧ କରୁଥିବା, ଧର୍ମ ନାମରେ ରାଜନୀତି କରୁଥିବା ଲୋକମାନଙ୍କର କଥାରେ ପଡ଼ି ଅନେକ ଲୋକମାନେ ଖ୍ରୀଷ୍ଟିଆନକୁ ଭୁଲ ବୋଲି କହୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କର ସ୍ୱଭାବ ପ୍ରେମ, ସେବା, ପରସ୍ପର ଭଲ ପାଇବା, ଏହି ସମସ୍ତ ବିଷୟ ଅଛି ଆଉ ରହିବ ମଧ୍ୟ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲୋକମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ। ପ୍ରଭୁ ଯୀଶୁ ଯେ ସତ୍ୟ ଅଟନ୍ତି, ତାହାଙ୍କ ବିନା ଆଉ କେହି ନୁହେଁ। ସୋ ଆପଣମାନେ ଏହି ଭିଡ଼ିଓକୁ କ'ଣ କହିବେ, ନିହାତି କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।